ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପାକ୍ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ବୁଲି ବୁଲି ଟିକଟକ୍ ଭିଡ଼ିଓ କଲେ ମହିଳା, ଭାଇରାଲ ପରେ ଏମିତି କହିଲେ ସରକାର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଗୁଡ଼ିକ ସିଧା ପ୍ରସାରଣ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଆଜିର ଏହି ବିଶେଷ ନ୍ୟୁଜ୍ଟିକୁ। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏଥରକ ସିଧାସଳଖ ଭାବେ ଇମ୍ରାନ ଚର୍ଚ୍ଚାକୁ ଆସିନଥିବା ବେଳେ ତାଙ୍କ ଦପ୍ତର ଭିତରେ ଟିକଟକ୍ ଭିଡ଼ିଓ ସୁଟିଂ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ କାର୍ଯ୍ୟାଳୟରେ ହରିମ ଶାହା ନାମ୍ନୀ ଜଣେ ମହିଳା ଭିଡ଼ିଓ ସୁଟିଂ କରିଛନ୍ତି। ହରିମ ଫରେନ୍ ମିନିଷ୍ଟ୍ରି ଅଫିସର କନଫରେନ୍ସ ହଲରେ ବୁଲି ବୁଲି ଏହି ବିବାଦୀୟ ଭିଡ଼ିଓକୁ ସୁଟିଂ କରିଛନ୍ତି।
दीवाना कर रहा है तेरा रूप सुनहरा, मुसलसल कर रहा है मुझको अब ये सहरा, बता अब जाए।
ତେବେ ହରିମଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ମିଲିୟନରୁ ଅଧିକ ଫ୍ୟାନ୍ ଅଛନ୍ତି। ପୂର୍ବରୁ ଏହି ଭିଡ଼ିଓଟି ପାକ୍ ପିଏମ୍ଙ୍କ ସେକ୍ରେଟେରିଏଟ୍ରେ ସୁଟିଂ କରାଯାଇଥିବା କୁହାଯାଉଥିବା ବେଳେ ଭିଡ଼ିଓଟି ଫରେନ୍ ମିନିଷ୍ଟ୍ରି ସୁଟିଂ କରାଯାଇଥିବା ନେଇ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ତେବେ ଏହି ସରକାରୀ ବିଲ୍ଡିଂରେ ହାଇ ସିକ୍ୟୁରିଟି ଥିବାବେଳେ କିଭଳି ଭାବରେ ମହିଳା ଜଣକ ସେଠାରେ ପ୍ରବେଶ କରି ଟିକଟକ୍ ଭିଡ଼ିଓ ସୁଟିଂ କଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଏହି ଭିଡ଼ିଓର ଆଉ କିଛି ଅଂଶ ବିଶେଷ ଦେଖିବା।
ਜੁੱਤੀ ਥੱਲੇ ਰੱਖਦੀ ਐ ਮਿੱਤਰਾਂ ਦੇ ਦਿਲ ਨੂੰ, ਲੱਗਦਾ ਏ ਜਾਣਦੀ ਨੀ ਹਲੇ ਜੱਸੀ ਗਿੱਲ ਨੂੰ।
ਜਾਣਦੀ ਆ, ਜਾਣਦੀ ਮੈਂ ਵੱਡੇ ਜੱਸੀ ਗਿੱਲ ਨੂੰ।
ਜੁੱਤੀ ਥੱਲੇ ਰੱਖਦੀ ਐ ਮਿੱਤਰਾਂ ਦੇ ਦਿਲ ਨੂੰ, ਲੱਗਦਾ ਏ ਜਾਣਦੀ ਨੀ ਹਲੇ ਜੱਸੀ।
ਮੈਂ ਦੱਸ ਕੀ ਲੈਣਾ ਸੋਹਣਿਆ।
ତେବେ ଅନ୍ୟପଟେ ହରିମ ମଧ୍ୟ ଏହି ଭିଡ଼ିଓ ଉପରେ ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଅନୁମତି ନେଇ ହିଁ ଅଫିସକୁ ପ୍ରବେଶ କରିଥିଲି। ଯଦି ଏହି ବେନିୟମ ହୋଇଥାନ୍ତା, ତେବେ ମୋତେ ଭିଡ଼ିଓ କରିବାକୁ ବାରଣ କରାଯାଇଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ସେ ପାସ୍ ଜରିଆରେ ସାଂସଦକୁ ମଧ୍ୟ ଯାଇଛନ୍ତି। ତାଙ୍କୁ କେବେ କୌଣସି ସୁରକ୍ଷାକର୍ମୀ ମଧ୍ୟ ବାଧା ଦେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏହାକୁ ସେୟାର କରିବେ ଏବଂ ଲାଇକ୍ କରିବେ। ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।